ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗସ୍ଥିତ ବାସଭବନକୁ ପ୍ରତାପନଗରୀ କେନାଲ ରୋଡ ବାଟେ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖ କେନାଲକୁ ଖସିଲା କାର୍। ନିଜେ କାର୍ ଚଳାଇ ଫେରୁଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହିତ ମାଡ଼ ହୋଇଯିବ ଭାବି ଷ୍ଟିଅରିଂ ମୋଡ଼ି ଦେଇଥିଲେ, ଯାହାଫଳରେ କାର୍ଟି କେନାଲ ତଳକୁ ଖସି ଯାଇଥିଲା। ତେବେ କାର୍ଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ଉପରକୁ ଆଣିଥିଲେ। ସୂଚନା ଅନୁଯାୟୀ, ଉଭୟ କାର୍ ଏବଂ ଅଭିନେତା ଅଶ୍ରୁମୋଚନଙ୍କର କୌଣସି କ୍ଷତି ହୋଇନାହିଁ। ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗସ୍ଥିତ ବାସଭବନକୁ ପ୍ରତାପନଗରୀ କେନାଲ ରୋଡ ବାଟେ ଦେଇ ଫେରିବା ବେଳେ ପଟିଆ ନୂଆ ରେଳ ଷ୍ଟେସନ ପାଖ କେନାଲକୁ ଖସିଲା କାର୍। ନିଜେ କାର୍ ଚଳାଇ ଫେରୁଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯିବାରୁ କାଳେ କୁକୁର ସହିତ ମାଡ଼ ହୋଇଯିବ ଭାବି ଷ୍ଟିଅରିଂ ମୋଡ଼ି ଦେଇଥିଲେ, ଯାହାଫଳରେ କାର୍ଟି କେନାଲ ତଳକୁ ଖସି ଯାଇଥିଲା। ତେବେ କାର୍ଟି ପାଣି ଭିତରକୁ ଯିବା ପୂର୍ବରୁ ନିଜେ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତାଙ୍କ ପୁଅ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ଉପରକୁ ଆଣିଥିଲେ। ସୂଚନା ଅନୁଯାୟୀ, ଉଭୟ କାର୍ ଏବଂ ଅଭିନେତା ଅଶ୍ରୁମୋଚନଙ୍କର କୌଣସି କ୍ଷତି ହୋଇନାହିଁ।